ଶ୍ରୀ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ନମସ୍କାର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ମୁଁ ଢେଙ୍କାନାଳର କପିଳାସରେ ଥିବା ଦତ୍ତାତ୍ରେୟ ସାଇ ଆଶ୍ରମ ଭିଡ଼ିଓଟି ସେୟାର କରିଛି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାବା ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ମନସ୍କାମନା ପୂରଣ କରନ୍ତୁ। ଏହି ମନ୍ଦିରଟି 2002 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏଠି ସାଙ୍ଗମାନେ କହିବି, ମୋତେ ଜୋର ଟିକେ ଥଣ୍ଡା ହେଇଯାଇଛି, ତେଣୁ ଭଏସଟା ଟିକେ କେମିତି ଲାଗୁଛି ଆପଣମାନେ ତ ଶୁଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ସବୁଜ ବନାନୀ ଘେରା ପରିବେଶ ମଧ୍ୟରେ ବାବାଙ୍କ ମନ୍ଦିରଟି ଅବସ୍ଥିତ। ପୁରା ଶାନ୍ତ ପରିବେଶ, ଯିବା ପାଇଁ ମଧ୍ୟ ସୁବିଧା ରାସ୍ତା। ତା ସହିତ ବାବାଙ୍କ ପ୍ରାଙ୍ଗଣରେ ମଧ୍ୟ ଲଡ଼ୁ ମାନେ ସରି ଭୋଗ ଦୋକାନ, ଫୁଲ ଦୋକାନ ଆଉ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି। ବାବାଙ୍କର ଲୀଳା ଓ ମହିମା ଅବର୍ଣ୍ଣନୀୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କର ଭକ୍ତ ଥିଲେ। ଯିଏ ନିର୍ମଳ ହୃଦୟରେ ବାବାଙ୍କୁ ସ୍ମରଣ କରେ, ତାର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଏହି ସର୍ବବ୍ୟାପୀ ପରମବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇବାବାଙ୍କ ଯିଏ ଶରଣାପନ୍ନ ହେବ, ତାର ସମସ୍ତ ଦୁଃଖ ଦୂର ହେବ। ଏଇଟା ହେଉଛି ବାବାଙ୍କର ମୁଖ୍ୟ ମନ୍ଦିର। ଆମେ ବହୁତ ସମୟ ହିଁ ଯେତିକି ସେତିକି ରହିଲୁ ସେଠି, ବହୁତ ସମୟ ଆମର ମୁଖ୍ୟ ମନ୍ଦିରରେ କଟିଥିଲା। ଏଠି ହେଉଛି ସାଇଡ଼୍ରେ ବିଭୂତି ପାତ୍ର ତ ଆପଣ ଦେଖିପାରୁଥିବେ। ତା ସହିତ କାନ୍ଥରେ ମଧ୍ୟ ସବୁ ମହାପୁରୁଷଙ୍କ ସହିତ ବାବାଙ୍କର ଯେଉଁ ଫଟୋଚିତ୍ର ସବୁ ଟଙ୍ଗା ହେଇଛି, ପୁରା ଜୀବନ୍ତ ଭାବରେ ଜୀବନ୍ତ ଭଳି ଲାଗୁଛି। ସେ ସମାଜର ମଙ୍ଗଳ ନିମିତ୍ତ ଜନ୍ମଗ୍ରହଣ କରିଥିଲେ। ଲୋକଙ୍କ ମନରେ ଈଶ୍ୱରୀୟ ଭାବ ଜାଗ୍ରତ କରାଇ ତାଙ୍କୁ ସୁପଥକୁ ଆଣି ତାଙ୍କ ହୃଦୟରେ ଆଧ୍ୟାତ୍ମିକ ଚେତନା ଭରିଦେବା ଓ ସର୍ବଧର୍ମ ପ୍ରତି ସମନ୍ୱୟ ପ୍ରତିଷ୍ଠା କରି ସତ୍ୟଧର୍ମ ପାଳନ କରିବା ସାଇବାବାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସାଇବାବା ସର୍ବଦ୍ରଷ୍ଟା, ସର୍ବଜ୍ଞାତା। ବାବାଙ୍କର ଶକ୍ତିର ମହିମା ଅଲୌକିକ। ସେ ହେଉଛନ୍ତି ଅନାଥର ନାଥ। ତାଙ୍କର ବାଣୀ ଥିଲା, ସବକା ମାଲିକ ଏକ, ଭକ୍ତ ମୋର, ମୁଁ ଭକ୍ତର, ମୁଁ ଯୁଗେ ଯୁଗେ ଅବତାରୀ, ମୁଁ ରାମ, ମୁଁ କୃଷ୍ଣ, ମୁଁ ଆଲ୍ଲାହ, ମୁଁ ଇସାଇ, ଆମେ ସମସ୍ତେ ଏକ। କାରଣ କିଏ ପାନି କହେ ତ କିଏ କହେ ପାଣି, ଆଉ କିଏ କହେ ୱାଟର। ନାମ ସିନା ଅଲଗା, ଜିନିଷ ଏକ। ତାକୁ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ପିଉଛେ। ସମସ୍ତଙ୍କର ରକ୍ତ ମଧ୍ୟ ସମାନ। ଏଇଭଳି ଭାବେ ବାବା ତାଙ୍କର ଭକ୍ତମାନଙ୍କୁ ବୁଝାଉଥିଲେ। ଏଇଟା ହେଉଛି ମୁଖ୍ୟ ମନ୍ଦିରକୁ ଯିବା ପାଇଁ ଏଇ ସିଡ଼ି ପାହାଚ ବାଟେ ବାବାଙ୍କ ପାଖକୁ ଯିବାକୁ ପଡ଼ିବ। ବାବା ଯେତେବେଳେ ସଶରୀର ଥିଲେ, ସେତେବେଳେ ସେ ନିମପତ୍ର ଭକ୍ଷଣ କରିକିରି ଜୀବନଯାପନ କରୁଥିଲେ। ବହୁତ ସମୟ ନିମପତ୍ର ଖାଇକି ରହୁଥିଲେ, କିନ୍ତୁ ସେ ଶୂନ୍ୟକୁ ଯେତେବେଳେ ହାତ ବଳାଉଥିଲେ, ସେତେବେଳେ ଖଣ୍ଡ ଖଣ୍ଡ ମିସିରି ମଧ୍ୟ ଆସିକିରି ତାଙ୍କ ହାତରେ ପଡ଼ୁଥିଲା। ଏସବୁ ଚମତ୍କାରିତା କେବଳ ଜଣେ ଦୈବୀ ସମ୍ପନ୍ନ ବ୍ୟକ୍ତି ପାଖରେ ଦେଖାଯାଇଥାଏ। ଏଇଟା ହେଉଛନ୍ତି ଦତ୍ତାତ୍ରେୟ ମହାରାଜଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯାଇ ମନ୍ଦିରରେ ରଖାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ପଥରରେ ଗୁମ୍ଫା କରାଯାଇଛି। ଗୁମ୍ଫା ଚାରିପଟେ ପାଣି ଅଛି। ପାଣି ଭିତରେ ମାଛ ଆହୁରି ମଧ୍ୟ ବତକ ଅଛନ୍ତି। ଏମିତି ମାଇଲ ମାଇଲ ବ୍ୟାପୀ ବାବାଙ୍କର ଆଶ୍ରମଟି, ପୁରା ଶାନ୍ତ ପରିବେଶ। ଆଉ ଏପଟରେ ଯଜ୍ଞ ଘର ଅଛି। ଏମିତି ଆମେ ସେଠି ପାଖାପାଖି 2-3 ଘଣ୍ଟା ରହିଥିଲୁ, ବୁଲାବୁଲି କରୁଥିଲୁ। ସେ ତ ବହୁତ ସମୟ ଦିନମାନ ରହିଲେ ବି ସେଠି ବାବାଙ୍କ ଆଶ୍ରମରେ ଯେତେ ପ୍ରକାର ସବୁ ଅଛି ଦେଖିବାର ଜିନିଷ, ଦିନମାନ ବୁଲିଲେ ବି ସରିବ ନାହିଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହାତୀଟିର ମୂର୍ତ୍ତି ମଧ୍ୟ କରାହେଇଛି। ଏଇଟା ଗୁମ୍ଫା ଟାଇପ୍ର ଅଛି। ଆଉ ଏଇଟା ତ ବନ୍ଦ ଥିଲା, ଏପଟେ ଯାଆନ୍ତି କ'ଣ କରନ୍ତି ଜାଣି ହେଲାନି। ଏଇଟା ହେଉଛି ଯଜ୍ଞ ଘର। ଆମେ ସେଠି ଯେଉଁ ବାବାଙ୍କ ପାଖରେ ଯେଉଁ ନଡ଼ିଆଟି ଆମେ ଭୋଗ କରିଥିଲୁ, ଯାହା ସେ ଆମକୁ କହିଥିଲେ, ସେ ଯେଉଁ ଯିଏ ପୂଜକ ଥିଲେ, ସେ ଆମକୁ କହିଥିଲେ ଯଜ୍ଞରେ ଦେବା ପାଇଁ। ତେଣୁ ନାନୀ ନେଇ ଯଜ୍ଞରେ ଦେଇ ଦେଇଥିଲା। ତାପରେ ଆମେ ଯଜ୍ଞ ଘର ମଧ୍ୟ ଟିକେ ବୁଲି ଦେଖିଥିଲୁ। ଏଠି ଦ୍ୱାରିକା ମାଇଙ୍କର ମା, ଦ୍ୱାରିକା ମାଇ ମାଆଙ୍କର ମନ୍ଦିର ମଧ୍ୟ ଅଛି, ଯେଉଁଠିକି ସେ ସବୁବେଳେ ତାଙ୍କର ଅଖଣ୍ଡ ଧୁନି ଜଳିଥାଏ। ଆଉ ଏପଟରେ ହେଇ ଯଜ୍ଞ ଚାଲିଛି ଏବେ। ଏମିତି ଆମେ ବୁଲାବୁଲି କରିଥିଲୁ। ଏଇଠି ମନ୍ଦିର ପ୍ରାଙ୍ଗଣରେ ସବୁ ଦେବାଦେବୀଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠା ଅଛି। ଏଠି ହନୁମାନ ଆଉ ଶ୍ରୀ ଗଣେଶ। ଆଉ ଏଇ ମଣ୍ଡପଟିକୁ ଦେଖନ୍ତୁ, କେତେ ସୁନ୍ଦର ପୁରା ମଣ୍ଡପ ହେଇଛି। ତାପରେ ଏଠି ନବଗ୍ରହଙ୍କୁ ମଧ୍ୟ ପ୍ରତିଷ୍ଠା କରାହେଇଛି। ଆଉ ଏମିତି ଭାବେ ବହୁତ ସୁନ୍ଦର ପରିବେଶ ବାବାଙ୍କ ଆଶ୍ରମଟି। ଏଇଟା ହେଉଛି କଳ୍ପବୃକ୍ଷ। ଏଥିରେ ଏଇ ଲାଲ କପଡ଼ାରେ ଏମିତି ଗୁଆ, ନଡ଼ିଆ ଏମିତି ସବୁ ବାନ୍ଧିଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ଦେଖନ୍ତୁ, ନବଗ୍ରହ ମୂର୍ତ୍ତିମାନଙ୍କୁ ମଧ୍ୟ ଏଠି ମଧ୍ୟ ସ୍ଥାପନା କରାହେଇଛି। ଏଇଠି ଗେଷ୍ଟ ହାଉସ୍ ମଧ୍ୟ ଅଛି, ଚାହିଁଲେ ବି ଆପଣ ରହିପାରିବେ। ଆଉ ଏମିତି ଭାବେ ବାବାଙ୍କ ମନ୍ଦିରଟି ବହୁତ ବଢ଼ିଆ ମନ୍ଦିର। ପୁରା ଓଡ଼ିଶାରେ ଯେତୋଟି ପ୍ରସିଦ୍ଧ ସାଇବାବାଙ୍କ ମନ୍ଦିର ଅଛି, ତା ମଧ୍ୟରେ ଦତ୍ତାତ୍ରେୟ ସାଇ ଆଶ୍ରମଟି ହେଉଛି ଅନ୍ୟତମ। ବାବାଙ୍କର ମନ୍ଦିରଟିଏ ଦେଖନ୍ତୁ, କେତେ ସୁନ୍ଦର ସବୁ ମନ୍ଦିରରେ ଯେଉଁ ବାବାଙ୍କର ଫଟୋଚିତ୍ର ସବୁ ଲଗା ହେଇଛି, ପୁରା କେତେ ଜୀବନ୍ତ ଲାଗୁଛି, କେତେ ସୁନ୍ଦର ଦେଖାହେଉଛି। ଏମିତି ଭାବେ ଆମେ ସବୁ ବୁଲାବୁଲି କରିକିରି ବହୁତ ବଢ଼ିଆ ସେ ଦର୍ଶନ ହେଇଥିଲା ଆମର। ଆମେ ବୁଲାବୁଲି କରିକିରି 2-3 ଘଣ୍ଟା ପରେ ସେଠୁ ଫେରିଥିଲୁ। ଆଉ ବାବାଙ୍କ ମନ୍ଦିର ପାଖରେ ଦେଖନ୍ତୁ, ଏଇସବୁ ଗୁଡ଼ାକ କେତେ ସୁନ୍ଦର ପୁରା ତାଙ୍କର ଆଶ୍ରମଟି। ଏଠି ଏଇ ଦେଖନ୍ତୁ, ବାବା ଯେତେବେଳେ ତାଙ୍କର ଜୀବନ୍ତ ଭାବରେ ଥିଲେ, ଏଇସବୁ କାର୍ଯ୍ୟ ଗୁଡ଼ିକ କରୁଥିଲେ, ଯେଉଁଗୁଡ଼ିକ ସବୁ ଫଳକ ଆକାରରେ ଟଙ୍ଗା ହେଇଛି। ଜୋତା ଷ୍ଟାଣ୍ଡ ମଧ୍ୟ ଅଛି, ତେଣୁ ଜୋତା ରଖିବା ପାଇଁ ମଧ୍ୟ କିଛି ବି ଅସୁବିଧା ନାହିଁ। ଆଉ ରାସ୍ତାର ମଧ୍ୟ ବହୁତ ବଢ଼ିଆ ସୁବିଧା ଅଛି। ଏମିତି ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସବୁ ବାବାଙ୍କ ଆଶ୍ରମରେ କ'ଣ କ'ଣ ଅଛି ଆପଣମାନେ ଦେଖିପାରିବେ। ଆଉ।